1998 ମସିହା ପୌଷ ମାସ କୃଷ୍ଣ ଷଷ୍ଠୀ ସୋମବାର ସନ୍ଧ୍ୟା 6ଟାରେ ଏହି ଶୁଭଲଗ୍ନରେ ପିତା ନାଲୁ ମଙ୍ଗରାଜ, ମାତା ରୂପସୀ ଦେବୀଙ୍କ ଗର୍ଭରୁ ସେହି ମହାନ ଆତ୍ମା ଏହି ଧରାପୃଷ୍ଠକୁ ଆଗମନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରସ୍ଥିତ କେରଡ଼ାଗଡ଼ ପଞ୍ଚାୟତର ବାଲିସାହି ପାଟଣା ଗାଁ ସେହି ପବିତ୍ର ମାଟିରେ ଜନ୍ମ ହେଇ ରେଭେନ୍ସା କଲେଜରେ ଶିକ୍ଷା ଲାଭ କରି କନିକା ରାଜାଙ୍କର ଦେୱାନ ଭାବରେ ଓ କିଛିଦିନ ପୋଷ୍ଟମାଷ୍ଟର ଚାକିରିରେ ରହିଥିଲେ। ଏହି ମହାପୁରୁଷ ଜଣଙ୍କର ପିଲାଦିନର ନାମ ଥିଲା ବଂଶୀଧର ପରିଡ଼ା। କନିକା ରାଜା ତାଙ୍କ ବାପାଙ୍କୁ ମଙ୍ଗରାଜ ଉପାଧି ଦେଇଥିଲେ। ପିଲାଟି ଦିନରୁ ବାପାଙ୍କୁ ହରାଇଥିଲେ। ବିବାହର ମାତ୍ର ଏକ ବର୍ଷରେ ସଂସାର ତ୍ୟାଗ କରି ହିମାଳୟକୁ ଯାଇ ସେଠାରେ ସାଧନା ଆରମ୍ଭ କରିଥିଲେ। ସେ ସାଧନାରେ ସିଦ୍ଧିପ୍ରାପ୍ତ ହୋଇ ଆରମ୍ଭ କଲେ ନାମ ପ୍ରଚାର।
ବାବା ଆଗ ଅଖଣ୍ଡ ନାମ ବସେଇଥିଲେ, ଅଖଣ୍ଡ ନାମ ପ୍ରତିଷ୍ଠା କରିଥିଲେ। ତାଙ୍କର ତ ନାମ ପ୍ରଚାର ହେଲା ମୁଖ୍ୟ। ବୃନ୍ଦାବନ ଠାରୁ ପୁରୀ ପର୍ଯ୍ୟନ୍ତ ସେ ପୁରା ଅଖଣ୍ଡ ନାମ ପ୍ରଚାର କରୁଛନ୍ତି, ଅଖଣ୍ଡ ନାମ ପ୍ରତିଷ୍ଠା କରିଛନ୍ତି। ବୃନ୍ଦାବନରେ ଆଜିକି ପ୍ରାୟ ହେଇଗଲାଣି 62 ବର୍ଷ ହେଲା ଅଖଣ୍ଡ ନାମ ଚାଲିଛନ୍ତି। ପୁରୀରେ ମଧ୍ୟ ପ୍ରାୟ 40 ବର୍ଷ ହେଲା ଅଖଣ୍ଡ ନାମ ଚାଲିଛନ୍ତି। ତେଣୁ ତାଙ୍କର ବୃନ୍ଦାବନରୁ ପୁରୀ ପର୍ଯ୍ୟନ୍ତ କିମ୍ବା ଭୁବନେଶ୍ୱର ସବୁ ଜାଗାରେ ତାଙ୍କର ନାମ ପ୍ରତିଷ୍ଠା, ନାମ ପ୍ରଚାର ହେଲା ମୁଖ୍ୟ ଉଦ୍ଦେଶ୍ୟ।
ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ଏହି ଜଗତର ମଙ୍ଗଳ। ବୃନ୍ଦାବନଠାରୁ ଆରମ୍ଭ କରି ଶ୍ରୀକ୍ଷେତ୍ର ପୁରୀ ଯାଏଁ ଅଖଣ୍ଡ ନାମ ପ୍ରଚାର କରି ଏ ମଣିଷ ସମାଜର କେତେ ଯେ କଲ୍ୟାଣ କରିଛନ୍ତି, ତାହା କଳନା କରିହେବନି। ରାଧାକୃଷ୍ଣଙ୍କ ଉପାସକ ପିଲାଦିନର ବଂଶୀଧର ପରିଡ଼ା ଏମିତି ଅଖଣ୍ଡ ନାମ ପ୍ରଚାର କରୁ କରୁ ସମସ୍ତଙ୍କର ସେ ହେଇଗଲେ ବାୟା ବାବା।
ଏ ମଠର ପ୍ରତିଷ୍ଠାତା ତ ସ୍ୱୟଂ ବାୟା ବାବା। ଆଉ ସିଏ 1972 ମସିହାରେ ଗଣେଶ ଚତୁର୍ଥୀ ଦିନ ଶୁଭ ପ୍ରତିଷ୍ଠା କରିଥିଲେ। ଆଉ 1973 ମସିହା ସ୍କନ୍ଦ ଷଷ୍ଠୀ ଦିନ ଏ ଅଖଣ୍ଡ ନାମର ପ୍ରତିଷ୍ଠା କରିଥିଲେ। ଆଉ 1975 ମସିହା ହେରା ପଞ୍ଚମୀ ଦିନ ସେ ମନ୍ଦିର ପ୍ରତିଷ୍ଠା କରିଥିଲେ।
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବାୟାବାବାଙ୍କ ମଠ ଓ ମନ୍ଦିର ଦେଖିବାକୁ ମିଳେ। ସେଠାରେ ଅଖଣ୍ଡ ନାମ ଚାଲିଥିବାର ମଧ୍ୟ ଦେଖିବା ସହ ଶୁଣିବାକୁ ମିଳିଥାଏ। ଏହିଭଳି ଅବିରାମ ଗତିରେ ବାବା ନାମ ପ୍ରଚାର କରୁ କରୁ 1981 ମସିହା ଶ୍ରାବଣ ମାସ ଅନନ୍ତ ଚତୁର୍ଦ୍ଦଶୀ ଦିନ 83 ବର୍ଷରେ ସ୍ୱଇଚ୍ଛାରେ ଦେହତ୍ୟାଗ କରିଥିଲେ ମଧ୍ୟ ସୂକ୍ଷ୍ମ ଶରୀରରେ ରହି ତାଙ୍କର ଭକ୍ତମାନଙ୍କୁ ସେ ରକ୍ଷା କରିଚାଲିଛନ୍ତି।